ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ କାଳରେ ଏକ ଖଳନାୟକ ଭାବେ ଦୁର୍ଯ୍ୟୋଧନ ଉପସ୍ଥାପିତ ହୋଇଥିଲା। କୌରବରେ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ କୁହାଯାଉଥିବା ଦୁର୍ଯ୍ୟୋଧନ ଯଦି ମାମା ଶକୁନିଙ୍କ କଥାରେ ନ ପଡ଼ିଥାନ୍ତା, ତାହେଲେ ଆଜି ସେ ମହାଭାରତ କାଳର ସବୁଠୁ ଭଲ ଚରିତ୍ର ରୂପେ ଜଣାଯାଇଥାନ୍ତା। ତାଙ୍କ ମଧ୍ୟରେ ଭୀମ ଏବଂ ଅର୍ଜୁନଙ୍କ ଠାରୁ କମ୍ ପ୍ରତିଭା ନଥିଲା। ଏଥିସହିତ ସେ ଜଣେ ଭଲ ମିତ୍ର ରୂପେ ମଧ୍ୟ ସାବ୍ୟସ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ମହାଭାରତ କାଳରେ ଦୁର୍ଯ୍ୟୋଧନକୁ ଏକ ଈର୍ଷାପରାୟଣ ବ୍ୟକ୍ତି ରୂପେ ଉପସ୍ଥାପିତ କରାଯାଇଛି। ତାକୁ କେବଳ ହିଁ କେବଳ ସ୍ୱାର୍ଥ ଘେରିକି ରଖିଥିଲା। କିଛି ଇତିହାସକାରଙ୍କ ମତରେ ଦୁର୍ଯ୍ୟୋଧନ ସେହିଭଳି କର୍ମ କରୁଥିଲା ଯାହା କୌରବଙ୍କ ଲାଗି ଉତ୍ତମ ଥିଲା। ଆମେ ଏଠାରେ ଆପଣଙ୍କୁ ଦୁର୍ଯ୍ୟୋଧନ କେତେ ଭଲ ଆଉ କେତେ ଖରାପ ଥିଲା ତାର ପ୍ରଶଂସା କରୁନାହୁଁ। ଆମେ ଆପଣଙ୍କୁ ମହାଭାରତ କାଳର ଏପରି ଏକ ପ୍ରସଙ୍ଗ ସମ୍ପର୍କରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ ବି କେବେ ଜାଣିନଥିବେ। ମୃତ୍ୟୁ ପୂର୍ବରୁ ଦୁର୍ଯ୍ୟୋଧନ ନିଜେ ନିଜ ମଧ୍ୟରେ ଥିବା ଖରାପ ଗୁଣ ସମ୍ପର୍କରେ କହିଛି, ଯାହାଫଳରେ କୌରବ ଯୁଦ୍ଧ ହାରିଥିଲେ। ଯଦି ସେମାନଙ୍କ ପାଖରେ ଏପରି ଖରାପ ଗୁଣ ନଥାନ୍ତା, ତେବେ କୌରବ ଅବଶ୍ୟ ମହାଭାରତ ଯୁଦ୍ଧରେ ବିଜୟ ହୋଇଥାନ୍ତେ। ଏ ଘଟଣା ସେ ସମୟର, ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧଭୂମିରେ ରକ୍ତରଞ୍ଜିତ ହୋଇ ମୃତ୍ୟୁକୁ ଅପେକ୍ଷା କରୁଥିଲା। ସେତେବେଳେ ସେ ମହାଭାରତ ଯୁଦ୍ଧ ସମୟରେ ତିନୋଟି ଭୁଲ କରିଥିବା କଥା ମଧ୍ୟ କହିଥିଲା। ସେହି ଭୁଲ କାରଣରୁ ସେ ମହାଭାରତ ଯୁଦ୍ଧ ଜିତି ପାରିନଥିଲା। ସେସବୁ ଭୁଲ ଯଦି ସେ ପୂର୍ବରୁ ଜାଣି ସୁଧାରି ଦେଇଥାନ୍ତା, ତେବେ ବିଜୟ ମୁକୁଟ ଆଜି ଦୁର୍ଯ୍ୟୋଧନ ମସ୍ତକରେ ଶୋଭା ପାଇଥାନ୍ତା। ତେବେ ଦର୍ଶକ ବନ୍ଧୁ, କ'ଣ ସେହି ତିନୋଟି ଭୁଲ, ଯେଉଁ ତିନୋଟି ଭୁଲ ଦୁର୍ଯ୍ୟୋଧନ କରିଥିଲା, ଆପଣ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନର ପ୍ରଥମ ଭୁଲ। ଦୁର୍ଯ୍ୟୋଧନକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ ଏବଂ ନାରାୟଣୀ ସେନା ମଧ୍ୟରୁ ଜଣକୁ ଚୟନ କରିବାର ପ୍ରସ୍ତାବ ଦେଲେ, ସେତେବେଳେ ଦୁର୍ଯ୍ୟୋଧନ ନାରାୟଣଙ୍କୁ ଚୟନ କରିବା ପରିବର୍ତ୍ତେ ତାଙ୍କର ବିଶାଳ ନାରାୟଣ ସେନାକୁ ମାଗିଥିଲା। ଯଦି ଯୁଦ୍ଧରେ ନାରାୟଣ କୌରବଙ୍କ ପକ୍ଷରେ ଥାଆନ୍ତେ, ତେବେ ଯୁଦ୍ଧର ପରିଣାମ ଆଉ କିଛି ହୋଇଥାନ୍ତା। ଦୁର୍ଯ୍ୟୋଧନର ଦ୍ୱିତୀୟ ଭୁଲ। ମାତା ଗାନ୍ଧାରୀ ଦୁର୍ଯ୍ୟୋଧନର ଶରୀରକୁ ବଜ୍ର କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଶିବିରକୁ ଆସିବାକୁ କହିଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ଛଳନା କାରଣରୁ ଗୁପ୍ତାଙ୍ଗକୁ କଦଳୀପତ୍ରରେ ଘୋଡ଼ାଇ ମାଙ୍କ ସମ୍ମୁଖକୁ ଯାଇଥିଲା, ଯାହାଫଳରେ ଦୁର୍ଯ୍ୟୋଧନର ଜଙ୍ଘ ଏବଂ ଗୁପ୍ତାଙ୍ଗ ବଜ୍ର ହୋଇପାରିଲା ନାହିଁ, ଯାହା ତାର ମୃତ୍ୟୁର ପ୍ରମୁଖ କାରଣ ଥିଲା। ଦୁର୍ଯ୍ୟୋଧନର ତୃତୀୟ ଭୁଲ, ଯୁଦ୍ଧର ଶେଷରେ ରଣଭୂମିରେ ପହଞ୍ଚିବା। ଯଦି ଦୁର୍ଯ୍ୟୋଧନ ଯୁଦ୍ଧଭୂମିରେ ପ୍ରଥମରୁ ଥାଆନ୍ତା, ତେବେ ଯୁଦ୍ଧର ରଣନୀତି ବୁଝିପାରିଥାନ୍ତା। ଏଥିସହିତ ନିଜର ଏବଂ ନିଜ ଭାଇ ଓ ମିତ୍ରର ବି ଜୀବନ ବଞ୍ଚାଇ ପାରିଥାନ୍ତା। ଯେତେବେଳେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ସମସ୍ତ କଥା ବିନମ୍ର ସହକାରେ ଶୁଣି ଶେଷରେ କହିଲେ, ଯୁଦ୍ଧଭୂମିରେ ତୁମ ପରାଜୟର ପ୍ରମୁଖ କାରଣ ତୁମର ଅଧର୍ମୀ ବ୍ୟବହାର ଏବଂ ନିଜ କୁଳବଧୂର ବସ୍ତ୍ରହରଣ ଭଳି ପାପ କର୍ମ କରିବା। ତୁମେ ନିଜେ ନିଜ କର୍ମ ଦ୍ୱାରା ଏହିଭଳି ଭାଗ୍ୟ ନିର୍ଣ୍ଣୟ କରିଛ। ଏଠି ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ଦୁର୍ଯ୍ୟୋଧନ ନିଜର ଏହି ଭୁଲ ଯୋଗୁଁ ମୃତ୍ୟୁବରଣ କରିନଥିଲା, ବରଂ ନିଜର ଅଧର୍ମୀ କର୍ମ ଯୋଗୁଁ ମୃତ୍ୟୁବରଣ କରିଥିଲା। ଦୁର୍ଯ୍ୟୋଧନକୁ ନିଜର ଭୁଲର ଅନୁଭବ ହେଲା ଏବଂ ସ୍ୱର୍ଗଲୋକକୁ ପ୍ରତ୍ୟାଗମନ କରିଲା। ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।